କୃଷ୍ଣଙ୍କ ଜନ୍ମ ଦିବସ ସମଗ୍ର ଦେଶରେ ପାଳିତ ହୋଇଥାଏ। ଏ ଅବସରରେ କଟକ ଜିଲ୍ଲା ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହେଉଛି। ଟିଏମ୍ କଲୋନୀର ରାଧାମୋହନ ମନ୍ଦିର, ଇମ୍ଫାର ଚମ୍ପକେଶ୍ୱର ମନ୍ଦିର, ଆଗ୍ରାହାଟର ରାଧାମାଧବ ମନ୍ଦିରରେ ଏହି ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଉଛି। ଏହା 2 ଦିନ ଧରି ଅର୍ଥାତ୍ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଭାବେ ପାଳିତ ହେବ। ଏଥିପାଇଁ ଭକ୍ତଙ୍କ ମନରେ ଦେଖାଦେଇଛି ଆନନ୍ଦ ଉଲ୍ଲାସ ଏବଂ ମନ୍ଦିର ପ୍ରାଙ୍ଗଣ ହୋଇଛି ଭକ୍ତିମୟ ପରିବେଶ। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ମନ୍ଦିର ଆସି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଦୀପଦାନ କରି ନିଜ ଭକ୍ତିଭାବର ପରିଚୟ ଦେବା ସହିତ ଦୀର୍ଘ ବର୍ଷର ପରମ୍ପରାକୁ ଆଗାମୀ ଦିନରେ ବଞ୍ଚାଇ ରଖିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।
ଆମର ଏଠି ଜନ୍ମାଷ୍ଟମୀ ପୁରା 70 ବର୍ଷ ହେଲା ଆରମ୍ଭ ହେଲାଣି, 70 ବର୍ଷଠୁ ଉର୍ଦ୍ଧ୍ୱ ହେବ। ଆମେ ସମସ୍ତେ ଆସି ଏଠି ଜନ୍ମାଷ୍ଟମୀ ପାଳନ କରୁ। ଆମେ ଆସିବୁ, ଏମିତି ଠାକୁରଙ୍କୁ ସବୁ ସଜାସଜି କରିବୁ, ତାପରେ ସମସ୍ତେ ମିଶିକିରି ପୂଜା କରିବୁ, ଭୋଗରାଗ କରି ପୁଣି ବହି ପଢ଼ି, ଠାକୁରଙ୍କ ବହି ପଢ଼ି, ଜନ୍ମାଷ୍ଟମୀ ବହି ପଢ଼ି ପୂଜା ସାରି ଘରକୁ ଯାଉ।
ଆଜି ଆମ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ସକାଳୁ ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି। ଖରାବେଳେ ଆମର ନୀତି, ଠାକୁରଙ୍କ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟାବେଳେ ଠାକୁରଙ୍କର କୀର୍ତ୍ତନ ଅଛି। ରାତିରେ ହୋମ ଯଜ୍ଞ ହୋଇ ଠାକୁର ଜନ୍ମ ହେବେ। ତାପରେ କ୍ଷୀରି ଆଉ ମିଠା ବଣ୍ଟା ହେବ। କାଲି ଆମ ନନ୍ଦୋତ୍ସବ ପାଇଁ ଠାକୁରଙ୍କ ଝୁଲଣ କାର୍ଯ୍ୟକ୍ରମ ଅଛି ଏବଂ ଆମ ସ୍ଥାନୀୟ ଲୋକମାନଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥା ରଖାଯାଇଛି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ନୁହେଁ, ଦୀର୍ଘ 60 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆମର ମାନେ ଆସୁଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆଗରେ ଯାହା ହେଉଥିଲା, ଏବେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛା କରୁଛୁ ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ମାନେ ସମ୍ପୂର୍ଣ୍ଣ ଆମର ଜନ୍ମାଷ୍ଟମୀରେ ପୂଜା ଅର୍ଚ୍ଚନା ଆଜି ଚାଲିଛି, ସନ୍ଧ୍ୟାବେଳେ କୀର୍ତ୍ତନ ଚାଲିବ ଏବଂ ଆସନ୍ତାକାଲି ନନ୍ଦ ଉତ୍ସବ ଉପଲକ୍ଷେ ଆମର କୁନି ପ୍ରବଚକ କେଶବ ବାବା ଏଠାରେ ଆସିକି ପ୍ରବଚନ ଦେବେ ଏବଂ ସବୁ 1000 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ବି କରିବାର ବ୍ୟବସ୍ଥା ଅଛି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।